ଗୋଟେ ଢଳେଇ ଯାଉଛି ପଛ କରେ, କହୁଛି ଆଉ କେତେ ବାଟ। ଏଇଭଳିଆ ଅଂଶଟା ତୁ କେତେ ସ୍ପିଡରେ କ୍ରସ୍ ନା ଏଇ ଚାରି ପାଞ୍ଚଟା ଅଂଶ ତୁ କେତେ ସ୍ପିଡରେ କ୍ରସ୍ କଲୁ କିରେ? କଲେଜ ଯାଉଛି ସେ କଲେଜ। ଆଉ ଏଇଠି ରହିଲା 75 କିଲୋମିଟର ଭଳିଆ ସାପୁଆ ଡ୍ୟାମ୍। ଏଇଟା ହଉଛି ଆମ ଗୋଟେ ସାପୁଆ ଡ୍ୟାମ୍ କିରେ। ଏଇଟା ପହଞ୍ଚିଲେ କିରେ ଭାଇ? ବାଟ ତ ବହୁତ ହେଇଯାଉଛି, ଆଉ ଜଣେ କେତେ ଚଲେଇବ? ଆମ ନୂଆ ଡ୍ରାଇଭର ଭେଣ୍ଡି ଭାଇ। ଆମ ଆଡ଼େ ଟିକେ ଆସ, ନାଜ କଲେ ଏମିତି ହବ ନା? ଫଟୋ ଉଠଉଛୁ, ସେଲ୍ଫି, ଗୋଟେ ଗାଡ଼ି ଆଡ଼େ ରାମ୍ପି ନେଇକି ପଳେଇବା ମୋବାଇଲଟାକୁ। आओ लो गाइस, ये हम लोग है, इधर एक गाड़ी चला रहा है, इधर बैठा हुआ है, मैं खड़ा हूँ और ये हमारी पार्टी हो रही है। ଧନ ପୁରା ଶୁଖିଗଲାଣି ଗାଡ଼ି ଚଲେଇ ଚଲେଇ। ଆଉ ଗୋଟେ ପଛରେ କନ କନ ହଉଛି ଖାଲି ଯୋଉଠି। ତମେ ସିଙ୍ଗିଲି ସତ ନା? ଆଉ ହାତୀ ଚଲା ପଥ। ଯାହାହେଲେ ବି ଏଇଟା ଗୋଟେ ରାଜଉଆସ ହେଇଥିବ ମତେ ଯେତିକି ଲାଗୁଛି, କାହିଁକି ନା ଏଟା NH ଛାଡ଼ିଲୁ ଭାଇ, ଏବେ ଏଇଭଳିଆ ଖାଲ ଢିପ ରାସ୍ତା। ସାପୁଆ ଡ୍ୟାମ୍।
Your destination is on the right.
ଆମେ ଏବେ ସାଙ୍ଗମାନେ ପହଞ୍ଚି ଯାଇଛୁ ଆସିକି ସାପୁଆ ଡ୍ୟାମ୍ରେ। ଆମ ବିରିୟାନୀ ରେଡି, ଖାଲି ଖାଇବା, ଆଉ କିଛି ଆମର କାମ। ସାଙ୍ଗମାନେ, ମୁଁ ଅଛି welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଆମେ ଯାଉଛୁ ଢେଙ୍କାନାଳର ସାପୁଆ ଡ୍ୟାମ୍। ଆଉ ଆମର କତିରୁ ପ୍ରାୟ 105 କିଲୋମିଟର, 106 କିଲୋମିଟର ବାଟ। ଆଉ ଆମେ ଆସିଗଲୁଣୁ 20 କିଲୋମିଟର ଭଳିଆ କ୍ରସ୍ କରିସାରିଲୁଣୁ, ମାଳଘାଟ କ୍ରସ୍ କରିସାରିଲୁଣୁ। ଏବେ ଯାଉଛି। ଆଉ ଆମ ସାଙ୍ଗରେ ଅଛି ସାଗର ଅଛି, ଟିକେ ହାଇ କହିଦେ। ଆଉ ସତ୍ୟଜିତ ଅଛି। ତମେ କହିବନି ହାଇ କହିବାକୁ, ତୁ କହିଦେଲୁ ଚଳିବ। ଆଉ ଆମେ ଯାଉଛୁ ଏବେ, ଅଧା ବାଟ କ୍ରସ୍ କରିସାରିଲୁଣୁ, ବାଟ ତ ବହୁତ ଅଛି। ଟାଇମ୍ ବି ପ୍ରାୟ 11ଟା ହେଇଗଲାଣି। ଦେଖିବା ଧୀରେ ଧୀରେ ଯିବା, ବାଟ ଦେଖିକି କ'ଣ ଲାଗୁଛି ଦେଖିବା। ଦେଖନ୍ତୁ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଆଉ ଏଇ ବାଟରେ ଆମେ ଆଗରୁ କପିଳାସ ଯାଇଥିଲୁ ରାତିରେ, ଆଉ ଆଜି ଯାଉଛୁ ସେଇ ବାଟ ଦେଇକି ଯିବୁ। କପିଳାସ ବହୁତ ଆଗକୁ ଆହୁରି ଯିବୁ, କପିଳାସରୁ ଆହୁରି 50 କିଲୋମିଟର ଆଗକୁ। ଆମେ ଏବେ ଅଧା ବାଟ କ୍ରସ୍ କରିସାରିଲୁଣୁ। ଅଧା ବାଟ ନୁହଁ କୋଉଠି, ଆମେ ମାନେ ଚାରି ଭାଗରୁ ଭାଗେ ଭଳିଆ କ୍ରସ୍ କଲୁ। ଆସିକି ଏବେ ପିଙ୍ଗୁଆ କ୍ରସ୍ କରୁଛୁ। ଏଇ ବାଟ ତ ବୋଲବମ୍ ଯାଇଥିଲୁ ରାତିରେ ଅନ୍ଧାରେ ଯୋଉ ଡରି ଡରିକି। ଆଉ ଯାଉଛୁ ଏବେ ପୁରା ବାଟ ପୁରା ମଜାମସ୍ତି କରିକି।
ଅଲଗା ପ୍ରକାର ବାଟ ପୁରା ଅଲଗା ପ୍ରକାର।
ଆଉ
କୋଉ ଯିବା?
ଚାଲ ସଡ଼କ ଡାଇରେକ୍ଟ ଚାଲ, ସଡ଼କ ବାଟ ତୁ ଦେଖିଛୁ।
ଏଇଠୁ ଦେଖିବୁ ଏଇ ଗାଁ।
ଏବେ ଆମେ କ୍ରସ୍ କରିବୁ। କହିଛି ଏଇଟା ଗାଧେଇ ଗୋଟେ କଣ କରିବୁ ଏତିକି ଜାଗାରେ? ସେ ପୁଣି ଆଗରୁ ଯୋଉ ଗ୍ୟାଙ୍ଗ ଯାଇଥିବେ ଏଇଭଳିଆ ଅଂଶଟା ତୁ କେତେ ସ୍ପିଡରେ କ୍ରସ୍ ନା ଏଇ ଚାରି ପାଞ୍ଚଟା ଅଂଶ ତୁ କେତେ ସ୍ପିଡରେ କ୍ରସ୍ କଲୁ କିରେ?
ମତେ
ମାରିଦବୁ ତୁ ମଣିଷ। ଇଏ ଦେଖିଛି ଠିକ, ଏଇ ପହିଲେରେ ପହିଲେରେ ହଉଛି। ଏଇଟା PCR ନୁହଁ ବେ, ଏଇଟା କଲେଜ ଯାଉଛି ସେ କଲେଜ। ଆଉ ଏଇଠି ରହିଲା 75 କିଲୋମିଟର ଭଳିଆ ସାପୁଆ ଡ୍ୟାମ୍। ବୋଧେ ଏ ଜନ୍ମରେ ଆମ ବାଟ ସରିବନି। ଏଇଟା ହଉଛି ଆମ ଗୋଟେ ସାପୁଆ ଡ୍ୟାମ୍ କିରେ। ଏଇଟା ପହଞ୍ଚିଲେ କିରେ? ନା, ଆମେ ପହଞ୍ଚିଲୁ ବାଟରେ। ଏଇଠି ଗୋଟେ ଦେଖିଲୁ ଗୋଟେ ପାଣି ଟିକେ ପଳେଇଆନୁ ବୁଲି, ଆଉ ଦେଖିବା କଣ କେମିତି ଜାଗା। ଆଉ ଦେଖିକି ଆସରେ, ଗୋଡ଼ ଫୋଡ଼ ଖସି ଖୁସା ଯିବ। ହାଉଲେ ଆସ, ଟେନସନ୍ ନିଅ ନା, ମୁଁ ଅଛି।
ଯାଉଛୁ କୁଆଡେ? ଏକା ବେଳେ ସେ ତିନି ଜଣ ସେଠି କରିବ।
ହଁ, ବଢ଼ିଆ ଜାଗା, ଏଇଭଳିଆ ଆମ ଆଡ଼େ ଜାଗା ନାହିଁ। College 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 school ନା କଲେଜ ନା ଏଇ କଲେଜ। କଣ କରିବି ଯାଇକି ସାର୍? ଆମେ ଏବେ କପିଳାସ ପାଖାପାଖି ଗଲୁ। ଏଇଠୁ ଆଉ 5-6 କିଲୋମିଟର କପିଳାସ। ଗାଡ଼ି ଚଲେଇ ଚଲେଇ ଛୁଆଟା ଅକାଲୁଆ ହେଲାଣି। ଆଉ ଭାଇ, ବାଟ ତ ବହୁତ ହେଇଯାଉଛି, ଆଉ ଜଣେ କେତେ ଚଲେଇବ? ଆମ ଡ୍ରାଇଭର ନୂଆ ଡ୍ରାଇଭର ଭେଣ୍ଡି ଭାଇ। ମଉସା କଣ ଲିଫ୍ଟ ନବ କି ନା ମଉସା? ଏ ବାପୁଲୋ ମାଙ୍କଡ଼ ଆଗରେ ଖାଲି ତ କନ କନ ଦେଖିକି କାମୁଡ଼ି ଦେ, ଡେଇଁ ପଡି ହେଲା। ଆମ ଆଡ଼େ ଟିକେ ଆସ, ନାଜ କଲେ ଏମିତି ହବ ନା? ଏଇ ତା ଉଙ୍କୁଣି ଦେଖୁଛି।
ଯେମିତି ଆମ ଗାଁ ଗହଳିରେ କୁକୁର ବୁଲନ୍ତି, ଏଠି ସେମିତି ମାଙ୍କଡ଼। ମାଙ୍କଡ଼ ଏଠି କମ୍ ନାହିଁ। ହାତୀ ଫାତି ଦେଖିକି ଏଇ ଏଟା ଉଙ୍କୁଣି ଅଛି ପେଟ। ଫଟୋ ଫଟୋ ଯୋଉ ସେଲ୍ଫି, ଗୋଟେ ଗାଡ଼ି ଆଡ଼େ ରାମ୍ପି ନେଇକି ପଳେଇବା ମୋବାଇଲଟାକୁ। ଆଉ ଥିବ ଯେ ଖାଇବୁ ସୋନୁ ପାମ୍ପୁଡ଼ି। हेलो गाइस, ये हम लोग है, इधर एक गाड़ी चला रहा है, इधर बैठा हुआ है, मैं खड़ा हूँ और ये हमारी पार्टी हो रही है।
खोपड़ी तोड़, खोपड़ी तोड़ साले।
ଧନ ପୁରା ଶୁଖିଗଲାଣି ଗାଡ଼ି ଚଲେଇ ଚଲେଇ। ଆଉ ଗୋଟେ ପଛରେ କନ କନ ହଉଛି ଖାଲି। ଯୋଉଠି ଦେଖିଲେ ନାରୀ
ବସ୍।
ସେଇଠି ଲାଇନ ମାରି, ଖାଲି ତ କନ କନ। ଆଉ ରହ,
ହେଲେ ଆମେ ଡବଲ।
ତମେ ସିଙ୍ଗିଲି ସତ ନା?
ଆଉ ଆଉ
ଆଉ ହାତୀ ଚଲା ପଥ, ସାବଧାନ। ଆମେ ହାତୀ ଦେଖିଲେ ଓଲଟା ଗୋଡ଼ିଆ ତାକୁ, ସେ ଆମକୁ ଗୋଡ଼େଇବ। ଯାହାହେଲେ ବି ଏଇଟା ଗୋଟେ ରାଜଉଆସ ହେଇଥିବ ମତେ ଯେତିକି ଲାଗୁଛି। କାହିଁକି ତା ଭାଇ ଆମେ ଆସିକି କୁଆଡ଼େ ହଜିଗଲୁଣୁ ଆସିକି।
Turn left.
Police ବାଲା ଆମେ
ସିଏ ଟ୍ରାଫିକ ପୋଲିସ, ସିଏ କଣ କହିବ ଆମକୁ?
Continue for 2 kilometers.
ଆଉ ଟ୍ରାଫିକ Police ବାଲା ତମେ ନା ଆଉ କୁଆଡ଼େ କୁଆଡ଼େ ତିନି ଜଣ କୁଆଡ଼େ?
ତମ ଘରକୁ ଯାକୁରୁ ଆମେ ଯିବୁ, ଟିକେ ଚା ଫା ପିଇକି ଆସିବୁ, ପଇସା ଦେଇଦେବୁ ମୋର।
ଇଆଡ଼େ ବାଲା ମାସ୍କ ଦଉଛନ୍ତି ପ୍ରାୟ ଲୋକ କଣ ବେ?
କରୋନା ହେଲାଣି ନା। ଆମେ ଗାଡ଼ି ଚଲେଇ ଚଲେଇ ପୁରା ଥକି ଗଲୁଣୁ, ଆଉ ଚଲେଇ ହଉନି, ଗୋଡ଼ ହାତ ବିନ୍ଧିଲାଣି। ବାଟରେ ଟିକେ ଚା ଫିସ୍ତି ହଉଛି ଆମର। ଆମ ଚା ପିଇବା କତିରେ ଟିକେ ଅସୁବିଧା ହେଇଗଲା। କ'ଣ ହେଲା ନା, ଏଠି ଫୋନ୍ପେ ନାହିଁ, ଆମେ ପିଇ ଦେଇଛୁ, କାହା ପାଖରେ କ୍ୟାସ୍ ନାହିଁ। ତାପରେ କ'ଣ କରିବୁ ନା, ଆଉ ଯାଇକି ଗୋଟେ ଦୋକାନରୁ ପଇସା ବାହାର କରିକି ଆଣିକି ତାଙ୍କୁ ଯେଉଁ ପଇସା ଦେବାକୁ ପଡ଼ିଲା। ଫୋନ୍ପେ ରହୁନି ନା ସବୁଠି।
ହଁ, ରାସ୍ତାରେ ପଶି ହରଣରେ।
ଏତେ ବାଟ ଗାଡ଼ି ଚଲେଇକି ଆସିଲା ପରେ, ଗାଡ଼ିରେ ଭାଇ 100 କିଲୋମିଟର ଟ୍ରାଭେଲିଂ କଲା ପରେ ଆଉ ଭୋକ ତ ବହୁତ ଜୋରେ ଲାଗୁଛି। ସେଥିପାଇଁ ଏଠି ଆମେ ରହିଛୁ ଗୋଟେ ହୋଟେଲରେ, କାହିଁକିନା ସେଠି ଖାଇବା ଏତେ ସୁବିଧା ଥିବ ନଥିବ। ଏଠୁ ବିରିୟାନୀ ନେଇକି ପଳେଇବୁ, ସେଠି ଫାଙ୍କା ଜାଗା ଦେଖିକି ବସିକି ଖାଇବୁ। ଆଉ ପୁରା ଅବସ୍ଥା ତ ଖରାପ। ମୁଁ ଥଣ୍ଡା ପାଣି ପତ୍ର ଆଣିକି କ'ଣ ମୁହଁରେ ଇଏ କରୁଥିଲି। ପହଞ୍ଚୁ ପହଞ୍ଚୁ ଯଦି 1:30 2ଟା ବାଜିଲାଣି, ଘରକୁ ଯାଇକି ପହଞ୍ଚୁ ପହଞ୍ଚୁ ବୋଧେ ରାତି ହେଇଯିବ ଆଜି। ସେ ଦୁଇଟା ତ ଭିତରେ ଅଛନ୍ତି। ବିରିୟାନୀ ଏବେ ଆମର ପଳେଇ ଆଇଲା। ଆଉ 5 କିଲୋମିଟର ଅଛି ଆମ ସାପୁଆ ଡ୍ୟାମ୍। ବହୁତ ବାଟ ହେଇଯାଉଛି ଆମ ପାଇଁ ଏଇଟା, ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବାଟ ବାଇକ୍ରେ। କାନୁଆ ତ ଏଇଟା ଫାର୍ଷ୍ଟ ଟାଇମ୍ କହୁଛି, ଲାଷ୍ଟ ଟାଇମ୍। ଆ ପରେ ନେକ୍ସଟ ଟାଇମ୍ ପୁରୀ ଟ୍ରାଭେଲ୍ ପାଇଁ ଦେଖିବା ପ୍ଲାନିଂ ହେଉଛି ବାଇକ୍ରେ ଅନ୍ ରୋଡ଼, ନହେଲେ ଫ୍ଲାଇଟ୍ ଗୋଟେ ମଗେଇବା ପ୍ରାଇଭେଟ୍। NH ଛାଡ଼ିଲୁ ଭାଇ, ଏବେ ଏଇଭଳିଆ ଖାଲ ଢିପ ରାସ୍ତା, କ'ଣ କାଚା। ଏଇ ରାସ୍ତାରେ ଆମକୁ ଏବେ ଯିବାକୁ ପଡ଼ିବ। ଡ୍ୟାମ୍ଟା ତ ପାହାଡ଼ ପର୍ବତ ଭିତରେ ହେଇଥିବ ଯାହା ଲାଗୁଛି।
ଭାଇ, କଣ ଡ୍ୟାମ କୁ ଯାଉଛନ୍ତି କି? ଅଛନ୍ତି ଲୋକ।
ଆମେ ଏଇଗୁଡ଼ା ସାଙ୍ଗମାନେ ଆସି ପହଞ୍ଚିଗଲୁ।
Slight left.
ଏଠି ଗୋଟେ ବଡ ଉଠାଣି ଅଛି। ଆମର ଗାଡି ପୁରା ପିକଅପ୍ ଗାଡି ଉଠିବନି, ମୁଣ୍ଡ ବାଇଆ କରିଦବ। ଲା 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 ଲା, ଏଇ ବେ ଡ୍ୟାମ୍, ଏଇ ବେ, ଏଇ ବେ, ଚାଲ ଭାଇ। ଏତିକି ଜିନିଷ ଅଛି।
Slight left, then your destination will be on the right.
Slight left, continue on straight. Sapua dam.
Your destination is on the right.
ଗାଧେଇବା।
ଏଠି ବୁଡି ଯିବୁ ତୁ।
ବୁଢୀ ପହଁରା ଶିଖିଲୁ କି?
ଏକ ନମ୍ବର ନଗଲା ହନୁମାନ ଗିୟର ଲାଷ୍ଟକୁ। ଆମେ ଏବେ ସାଙ୍ଗମାନେ ପହଞ୍ଚି ଯାଇଛୁ ଆସିକି ସାପୁଆ ଡ୍ୟାମ୍ରେ। ଆମକୁ ପାଖାପାଖି 3 ଘଣ୍ଟା ଟାଇମ୍ ଲାଗିଲା ଏଠିକି ଆସୁ ଆସୁ। ଅଧା ବାଟ ବିଶ୍ୱ ଚଲେଇଛି, ଅଧା ବାଟ ସତ୍ୟ ଚଲେଇଛି, ହେଲେ ମୁଁ ଚଲେଇନି। ଦେଖନ୍ତୁ ଭାଇ, ଏଠି ଗୋଡ଼ ପାଇବନି, ଅକାତ ଅକାତ ପାଣି। ଆମେ ଭାବୁଥିଲୁ ଗାମୁଛା ଫାମୁଛା ଆଣିକି ଗାଧେଇବୁ, ହେଲେ ଏଠି ପାଣି ତଳକୁ ଯିବା କିଛି ସୁବିଧା ନାହିଁ, ଯାହା ଯିବ ସେ ଡେଇଁକି ଯିବ। ଆମେ ତ ଯାଇପାରିବୁନୁ ସେଠିକି, ଆମେ ଦୂରରୁ ଠିଆ ହେଇକି ଯାହା ଦେଖିବୁ ଟିକେ। ଆଉ ଭିଉ କିନ୍ତୁ ଭାଇ ପୁରା ଅଲଗା ପ୍ରକାର।
ଭାଇ, ଟିକେ ତମ ଇଏଟା ଦେଲେ ଟିକେ। ମିଲନ।
ଭାଇ ଯୋଉ ରେଟ୍ରେ ଡେଉଁଛନ୍ତି, ଆମର ତ କଲିଜା ନାହିଁ। ଆଉ ଛାଡ଼। ସାଙ୍ଗମାନେ, ଏବେ ତ କିଛି ଫଟୋ ସୁଟ୍ କରୁଥିଲୁ ସାଙ୍ଗମାନେ ମିଶିକି। ଆଉ ଏବେ ଟିକେ କ'ଣ ଖାଇଦେବା ତ ନେଇକି ଆମେ ଆସୁଛୁ ତ ସେପଟୁ।
ଆଉ ଖାଇ ଦେଇକି ବାହାରିବା ଘରକୁ, ବହୁତ ଡେରି ହେଇଗଲାଣି। ଏଠି ଟାଇମ୍ ପ୍ରାୟ 2:30 ହେଇଗଲାଣି। ଘରକୁ ଯାଉ ପୁରା ସନ୍ଧ୍ୟା ହେଇଯିବ।
ତଳେ ବସି
ବିରିୟାନୀ ପୁରା ରେଡ଼ି ହେଉଛି। ତଳେ ଫଳରେ ବୁଟ୍ ଫୁଟ୍ ଖୋଲିକି ବସିଲେଣି। ଆମେ ବି ଟିକେ ଖୋଲିଦେବା, ଟିକେ ଖାଇଦେବା, ତାପରେ ଯିବା। ଆଉ
ଗାଡ଼ିଟା ଥୋଇବା, ଆଉ ଟିକେ ଘୁଞ୍ଚେଇ ଥୋଇଲେ କଣ ତଳେ
ବିରିୟାନୀ ରେଡ଼ି, ଖାଲି ଖାଇବା, ଆଉ କିଛି ଆମର କାମ ନାହିଁ। ଖାଇ ଖୁଆଇକି ଏଠି ଆମେ ବସୁଛୁ ଭାଇ, ଯେମିତି କାଙ୍ଗାଳ, ଯେମିତି ଲୋକ ଦେଖିକି କହିବେ କାଙ୍ଗାଳ ବସୁଛନ୍ତି। ଖାଇ ଖୁଆଇକି ଚାଲିବା ଯିବା ଘରକୁ। ଆଉ
ପାଣିଟା ପକଉଛି।
ବାଟରେ ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା, କ'ଣ ନା ଇଞ୍ଜିନ୍ ପୁରା ତାତିକି ନିଆଁ ହେଇଯାଉଛି ଭାଇ। ଏଇଠୁ 80 କିଲୋମିଟର ଘର।
ଗାଡ଼ି ଆଉ ଯିବା ଅବସ୍ଥାରେ ନାହିଁ।
ଆଉ ଏବେ ଆମେ ଚାଲିଲୁ ଘରକୁ, ବାହାରିଲୁ। ଆଉ ବୁଲାବୁଲି କ'ଣ, ଗାଧୁଆ ପାଧୁଆ ତ ନାହିଁ ଏଠି। ଯୋଉ ଭଳିଆ ଡ୍ୟାମ୍ ଦେଖିଲୁ, ଯୋଉ ଭଳିଆ ସିଚୁଏସନ୍, ଡର ମାଇଲା ଦେଖିକି। ଆଉ ବୁଲାବୁଲି କଲୁ, ଟିକେ ଖାଇଲୁ। ଆଉ ଟାଇମ୍ ବି 3ଟା ହେଇଗଲାଣି। 3ଟା ବେଳେ ଘରକୁ ଗଲେ ବୋଧେ 6ଟା ପହଞ୍ଚିବା, 6ଟା, 6:30 ବାଜିଯିବ। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ପରେ ଗୋଟେ ବୋବାଲିଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କ'ଣ ପୁରୀ ନେକ୍ସଟ ପୁରା ପୁରୀ ଯିବୁ, ପୁରା ରଗଡ଼ କରିବୁ ବାଇକ୍ରେ।
ପୁରୀ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯାଜପୁରିଆ ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।